ବର୍ତ୍ତମାନ ମୁଁ ଆସିକି ତପ୍ତପାଣିରେ ପହଞ୍ଚି ଯାଇଛି। ଦେଖ, ମୁଁ ଦେଖାଉଛି ତପ୍ତପାଣିର ହଟ୍ ସ୍ପ୍ରିଙ୍ଗ। ଆଉ ୟା ପାଖରେ ଗୋଟେ ରହିଛି ଆଶ୍ରମ ବିଦ୍ୟାଳୟ ରହିଛି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏଠି ଲେଖା ହେଇଛି ଲୁହାଗୁଡ଼ି 5 କିଲୋମିଟର, ମାନେ ତପ୍ତପାଣିରୁ ଆପଣମାନେ ଲୁହାଗୁଡ଼ି ଯିବାକୁ ହେଲେ 5 କିଲୋମିଟର ପଡ଼ିବ। ଆପଣମାନେ ଏଠାକୁ ଆସିବେ ତ ଏଇଠି ଗେଷ୍ଟ ହାଉସ୍ ବି ଅଛି, ଆପଣ ରେଣ୍ଟ ବି ନେଇପାରିବେ। ତ ଏଇ ପାଖରେ ଏମିତି ଭ୍ୟୁ। ଇଏ ହେଉଛି ମେନ୍ ରୋଡ଼ ବ୍ରହ୍ମପୁର ଆସିବା ପାଇଁ।
ଆଉ ଏପଟେ ଲୁହାଗୁଡ଼ି ଯିବା ରାସ୍ତା, ଏପଟେ ହେଉଛି ବ୍ରହ୍ମପୁର ରାସ୍ତା। ଆଉ ଇଏ ହେଉଛି ମନ୍ଦିର ସାମ୍ନା ଗେଟ୍। ଏହି ଦୋକାନ ଗୁଡ଼ିକରେ ମାଙ୍କ ପାଇଁ ଭୋଗରାଗ ମିଳେ। ତା ସହିତ ଇଏ ମନ୍ଦିର ସାମ୍ନା ଗେଟ୍। ଏବେ ଆମେ ମନ୍ଦିର ଭିତରକୁ ଯିବା। ଗେଟ୍ଟି ବହୁତ ସୁନ୍ଦର ଦେଖାଯାଉଛି।
ଯେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସେ ତ ଏଇଭଳି ମାଆଙ୍କ ଦର୍ଶନ କରିବା ପାଇଁ ଏଇଭଳି ଜାଗା ଥାଏ। ଦେଖ, ଏଇ ଲୋକେସନକୁ ମୁଁ ପୁରା ଭାବେ ଦେଖାଉଛି ଆପଣମାନଙ୍କୁ।
ଏଇଠି ଆସି ଆପଣମାନେ ଡୋରି ବାନ୍ଧି ପାରିବେ। ଆଉ ଏଇ ପାଖରେ ଦେଖ, ଗୋଟେ ଦାନ ହୁଣ୍ଡି ରହିଛି। ତା ସହିତ ଏଇଠି କିଛି ଦକ୍ଷିଣା ଦିଆଯାଏ, ସିନ୍ଦୁର ପକାଯାଏ। ଏଇ ଯେଉଁ ପଛରେ ଆପଣମାନେ ଦେଖୁଛନ୍ତି, ଦେଖାଉଛି ଦେଖନ୍ତୁ। ତ ଏଇ ପାଣି ଦେଖୁଛନ୍ତି, ଦେଖ, ଏଇଠି କିଛି କଏନ୍ ପକାଯାଇଛି। ତା ସହିତ ସେଇଠି କିଛି ଫୁଲ ଆଉ ଦୀପ ଏଇ ସବୁ ରଖାଯାଇଛି।
ବର୍ତ୍ତମାନ ମାଆଙ୍କୁ ମୁଁ ଦର୍ଶନ କରିସାରିଲିଣି। ଏବେ ଦେଖିବା ଯେଉଁଠି ଗରମ ପାଣି ଫୁଟିବାରେ ସେସବୁ ଦେଖିବା। ଆଉ ଏ ପାଖରୁ ଯାହା ସବୁ ଲୋକେସନ୍ ଅଛି, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟାକୁ ପୁରା ଭାବେ ଦେଖନ୍ତୁ। ତ ମୁଁ ବହୁତ ଦିନ ହେଲା ଚେଷ୍ଟା କରିଥିଲି ଏଠାକୁ ଆସିବା ପାଇଁ, ଆସିପାରିନଥିଲି। ମୋ ନଏସ୍ ଆସୁଛି ତ ସରି। ତ ଏଇଠି ଏଇଭଳି କ'ଣ ଅଛି ମୁଁ ବି ଜାଣିନି। ଏସବୁ କ'ଣ ଛୋଟ ଛୋଟ ମନ୍ଦିର ନା ଆଉ କ'ଣ, ଏସବୁ କିଛି ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ସାଇଡ଼୍ରେ ହିଁ ଅଛି ସେଇ ଯେଉଁ ଗରମ ପାଣି, ଯେଉଁଠି ଗାଧାଯାଏ, ପାଣି ଫୁଟି ବାହାରେ। ତ ଚାଲ ଆମେ ଏବେ ଭିତରକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ଲାଇଟ୍ସ ବି ଅଛି। ଆଉ ଏଇଠି ଦେଖ, ଏଇଠି ମାଆଙ୍କ ପାଖରେ ଡୋରି ବି ବାନ୍ଧୁଛନ୍ତି। ସେ ଫ୍ରଣ୍ଟରେ ବି ଅଛି, ଏଇଠି ବି ଅଛି, ମାଆଙ୍କ ପାଖରେ ଡୋରି ବାନ୍ଧୁଛନ୍ତି। ଆଉ ଦେଖ, ଏଇଠି ଏଇଭଳି ଅଛି। ସେ ଲାଷ୍ଟରେ ତ ଗୋଟେ ମନ୍ଦିର ଅଛି। ତ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କଥା କହିବି। ଆଉ ଏଇଠି କ'ଣ ହେଉଛି ଦେଖ, ଏଇ ଗୋଟେ ପୋଖରୀ ଅଛି। ଏଇ ପୋଖରୀରେ ମା ଅଛନ୍ତି। ଏଇଠି କିଛି ପଇସା ପକାଯାଏ। ଏ ଯେଉଁ ପଇସା କି ଏଇଠି ପଇସା ପକାଇଲେ ଆପଣମାନେ ଆପଣ ମନରେ ଯାହା ମାନସିକ କରିଥିବେ, ସେ ମାନସିକ ରଖି ଏଇଠି କିଛି ପଇସା ପକାଯାଏ। ମୁଁ ଦେଖାଉଛି, ଦେଖନ୍ତୁ। ଦେଖ, ଆପଣମାନେ ଦେଖିପାରୁଥିବେ ଏଇଠି କେତେ ଗୁଡ଼ିଏ ପଇସା ପଡ଼ିଛି, ଟଙ୍କେ 2 ଟଙ୍କା ଏମିତି ବହୁତ କିଛି ପଡ଼ିଛି। ଏଇଠି ମାଆଙ୍କ ମାନସିକ ରଖି ଏଇ ପଇସା ପକାଯାଏ। ସେ ଦେଖ, ଏଠି ଦେଖୁଛି ପାଣି କେମିତି ଦେଖ ଫୁଟି ବାହାରୁଛି ଏଇଠି। ବହୁତ ସାରା ଦେଖ ସୁନ୍ଦର ସୁନ୍ଦର ଲୋକେସନ୍ ବି ଅଛି। ବର୍ଷା ହେଉଛି ନା, ତ ଏବେ ଏଇଭଳି ଦେଖାଯାଉଛି। ଦେଖ, ଏଇଠି ଇଏ ପିଲାଟା ଗାଧଉଛି। ତ ଏଇଟା ହେଉଛି ସେଇ ପାଣି, ଗରମ ପାଣି। ଏଇଠି ଲୋକମାନେ ଗାଧାନ୍ତି। ଆଜି ପାଣି ବହୁତ ଗରମ ଅଛି। ଆଜି ବହୁତ ଜଣ ବୁଲିବାକୁ ବି ଆସନ୍ତି। ବର୍ଷାରେ ମଧ୍ୟ ବହୁତ ଜଣ ବୁଲିବାକୁ ଆସନ୍ତି। ଆଉ ମୁଁ ଯେହେତୁ ଲୁହାଗୁଡ଼ି ଯାଇଥିଲି, ତ ବାଟରେ ତପ୍ତପାଣି ବୁଲିଗଲି। ଏଇ ରାସ୍ତାଟା ଯେଉଁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ରାସ୍ତାରେ କ'ଣ ହେଉଛି ନା ସ୍ତ୍ରୀ ଲୋକମାନେ ଯାଆନ୍ତି, ଏପଟେ ବୁଲି ଯାଆନ୍ତି। ଆଉ ଏପଟେ ଯେଉଁ ରାସ୍ତା ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ହଟ୍ ୱାଟରକୁ ଯାଇକି, ସେପଟେ ପୁରୁଷମାନେ ଯାଆନ୍ତି, ତ ଏପଟେ ସ୍ତ୍ରୀମାନେ ଯାଆନ୍ତି। ତ ଚାଲନ୍ତୁ, ମୁଁ ଏବେ ଯିବି, ସେ ଆଗକୁ ଯିବା, ସେଇ ମନ୍ଦିର ଦେଖିବା।
ଆରେ, ଏସବୁ ଆଉ ଥରେ ତିଆରି ହେଉଛି ନା କ'ଣ ରେ? ଦେଖୁନୁ କେମିତି ଭଙ୍ଗାରୁଜା ହେଇ ପଡ଼ୁଛି। ଏସବୁ ବୋଧେ ଆଉ ଥରେ ତିଆରି ହେଉଛି, ଏମିତି ଭଙ୍ଗାରୁଜା ହେଇକି ଅଛି।
ତ ଏମାନଙ୍କ କହିବା ଅନୁସାରେ ମନ୍ଦିରର ସାମ୍ନା ଗେଟ୍ରୁ ଲେଫ୍ଟ ସାଇଡ଼୍ରେ ପୁରୁଷମାନେ ଯାଆନ୍ତି ଆଉ ରାଇଟ୍ ସାଇଡ଼୍ରେ ସ୍ତ୍ରୀମାନେ ଆସନ୍ତି। ତ ମୁଁ ଏବେ ଯେଉଁ ଲୋକେସନ୍ ଦେଖାଉଛି, ଇଏ ହେଉଛି ସେଇ ରାଇଟ୍ ସାଇଡ଼୍। ଏଇପଟେ ଦେଖ, ବହୁତ ସାରା ଷ୍ଟିଲ୍ ରୋଲିଂ ହେଇସାରିଛି। ଏ ଲୋକେସନ୍ ଏପଟେ ମନ୍ଦିର ବି ଅଛି। ଆଉ ୟାର ପଛପଟଟା ସେଇ ହଟ୍ ୱାଟର। ତ ଏବେ ଦେଖ, ଏଇ ମନ୍ଦିର ବି ଏଇଠି ଅଛି। ମନ୍ଦିରଟା ବି ଦେଖ, ରେଷ୍ଟ୍ରିକ୍ସନ୍ କରାଯାଇଛି, ବାଲ୍ୟ ବିବାହ ମୁକ୍ତ ମନ୍ଦିର ବୋଲି। ତ ମୁଁ ଏବେ ସେଇ ମନ୍ଦିରର ପୁରା ପଛପଟେ ପଳେଇ ଆସିଛି, ମାନେ ମାଆଙ୍କ ମନ୍ଦିରର ପଛପଟେ। ଆଉ ଏପଟେ ଆପଣମାନଙ୍କୁ ଯେଉଁ ମନ୍ଦିର ଦେଖାଇ ଦେଇଥିଲି, ସେ ମନ୍ଦିରର ପୁରା ପଛପଟେ ପଳେଇ ଆସିଛି। ୟାର ଭ୍ୟୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ସିନେମାଟିକ୍ ଭ୍ୟୁରେ ଆପଣମାନେ ଦେଖନ୍ତୁ। ଦେଖ, ଏଇଠି ବହୁତ ସାରା ଷ୍ଟିଲ୍ ରୋଲିଂ କରାଯାଇଛି, ଚାରିପଟେ ଷ୍ଟିଲ୍ ରୋଲିଂ କରାଯାଇଛି।
ଇଏ ହେଉଛି ସେଇ ମନ୍ଦିର ପଛପଟ।
ଆଉ ବର୍ଷା ପାଗରେ ଏଇଭଳି ଲୋକେସନ୍ ଦେଖିବାକୁ ବହୁତ ସୁନ୍ଦର ଲାଗେ, ବହୁତ ବହୁତ ସୁନ୍ଦର ଲାଗେ। ଏମିତି ଚାରିପଟେ ଷ୍ଟିଲ୍ ରୋଲିଂ, ତା ସହିତ ମେଘୁଆ ମେଘୁଆ ପାଗ, ବହୁତ ସୁନ୍ଦର ଦେଖାଯାଏ। ଏଦିଗଟି ଅସନା ହେଇକି ପଡ଼ିଛି।
ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ ଏଇଠାର ସବୁ ଜିନିଷ କେଉଁଠି କେମିତି ଅଛି, କେଉଁ ଲୋକେସନ୍ କେଉଁ ଜାଗାରେ ଅଛି ଦେଖାଇବା ପାଇଁ ଚେଷ୍ଟା କରୁଛି। ଦେଖ, ଏଇ ଯେଉଁ ଲୋକେସନ୍ ମୁଁ ଦେଖାଉଛି, ଏଇଟା ହେଉଛି ମନ୍ଦିରର ସେ ସାଇଡ଼୍। ଦେଖ, ଏ ପାଖରେ ଏଇ ମନ୍ଦିର ଅଛି ଆଉ ସେଇଠି ମାଆଙ୍କ ମନ୍ଦିର ରହିଲା। ଆଉ ଏପଟେ ସାଇଡ଼୍ ଆପଣମାନେ ଯେଉଁ ଏପଟ ସାଇଡ଼୍ ଦେଖୁଛନ୍ତି, ଏପଟେ ରୋଡ଼ଟା ଲୁହାଗୁଡ଼ି ଯିବା ପାଇଁ ରୋଡ଼, ମାଲକାନଗିରି ଯିବା ପାଇଁ ରୋଡ଼। ତ ଏ ରୋଡ଼, ଇଏ ହେଉଛି ସେ ମନ୍ଦିର ସାଇଡ଼୍ର ଭ୍ୟୁ। ଏଇଠି କିଛି ଘର ଯାକ ଅଛି, ମୋ ପଛରେ ଦେଖୁଥିବେ। ଏବେ ତ ବର୍ଷା ହେଇସାରିଲାଣି, ତଥାପି ମୁଁ ଚେଷ୍ଟା କରୁଛି କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଯୁଆଡ଼େ ଦେଖିବ ଚାରିପଟେ ଷ୍ଟିଲ୍ ରୋଲିଂ ହେଇଛି, ଚାରିପଟେ ଷ୍ଟିଲ୍ ରୋଲିଂ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ଏବେ ବର୍ଷା ହେଉଛି ନା, ଦେଖିବାକୁ ଆହୁରି ମସ୍ତ ମୋତେ ଲାଗୁଛି। ତ ଦେଖ, ମୁଁ ଏବେ ସାଇଡ଼କୁ ପଳେଇ ଆସିଛି। ଏଇ ସାଇଡ଼୍ରେ ଝରଣା ତ ନାହିଁ, ଛୋଟିଆ କେନାଲ ଭଳିଆ ଏଇ ସେ ନାଳ ଭଳିଆ ଅଛି। ଏପଟେ ପାଣି ବି ଆସୁଛି ଆଉ ଏପଟେ ଯାଉଛି। ଏଇଠି ଗୋଟେ ବ୍ରିଜ୍ ପଡ଼ୁଛି, ଦେଖ ଏଇ ବ୍ରିଜଟା। ଦେଖ, ଏଇଭଳି ଏଇଟା ଗୋଟେ ଗେଟ୍ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ଉପରକୁ ଯାଇକି ଏଇ ଗେଟ୍ଟା। ମୁଁ ଜାଣିନି ଏଇ ଗେଟ୍ କେଉଁଥିପାଇଁ ହେଇଛି। ତ ଏଇଠି କିଛି ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ଦେଖ, ଏଇ ସାଇଡ଼୍ରେ ଏମିତି ଗୋଟେ ପଡ଼ିଆ ଅଛି। ମାନେ ଦେଖ, ଏଇ କୌଣସି ଫେଷ୍ଟିଭାଲ କି କୌଣସି ଅକେଜନ୍ ହେଲେ ଏ ଜାଗାରେ ସବୁ ଭୋଗ ଫୋଗ ରୋଷେଇ କରାଯାଏ ବା ଲୋକମାନେ ଆସିକି ପିକନିକ୍ ପାର୍ଟି କଲେ ଏ ଜାଗାରେ ଆସି ପିକନିକ୍ ସ୍ପଟ୍ ଏଇ ଜାଗା ହୁଏତେ ରୋଷେଇବାସ କରିକି ଲୋକମାନେ ଥାଆନ୍ତି। ଆଉ ଏପଟ ସାଇଡ଼୍ ତ ମନ୍ଦିର ଆପଣମାନେ ଦେଖିଲେ। ତ ଚାଲ ଏବେ ଆଗକୁ ଯିବା, ପୁରା ଡିଟେଲ୍ସ ଦେଖିବା। ଯଦି ଆପଣମାନେ କେବେ ଆସିନାହାନ୍ତି, ତପ୍ତପାଣି ଆସିନାହାନ୍ତି, ଆସନ୍ତୁ ଆଉ ଦେଖନ୍ତୁ। ଲୋକଙ୍କ କହିବା ଅନୁସାରେ ଏଠି ଆପଣ ଯଦି ମାନସିକ ରଖୁଛନ୍ତି, ମାନେ ଦେଖ, ଆପଣଙ୍କୁ କିଛି ରୋଗ ହେଇଛି, ଯାଦୁ ହଉ କି ଯାହା ବି କିଛି ରୋଗ ହେଇଛି, ଆପଣ ସ୍କିନ୍ ଡିଜିଜ୍ ହେଇଛି, ତାଙ୍କ ପାଖରେ ମାନସିକ ରଖି ଯଦି ଏଠାକୁ ଆସନ୍ତି, ତାହେଲେ ତୁମ ମାନସିକ ପୂର୍ଣ୍ଣ ହୁଏ। ଏଠି ସେଇ ବିଶ୍ୱାସ ରହିଛି। ତ ଥରେ ଆସନ୍ତୁ, ମାନସିକ ରଖନ୍ତୁ, ନିଜର ଦୁଃଖ କଷ୍ଟକୁ ଦୂର କରନ୍ତୁ। ଭାଇ, ମୋ ପଛରେ ଭ୍ୟୁ ଦେଖୁଛ ତ? ବର୍ଷା ହେଉଛି, ତଥାପି ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ହେଇଛି, ଖସିଯିବାର ବି ସମ୍ଭାବନା ଅଛି। ମୁଁ ଆସ୍ତେ ଆସ୍ତେ ଆସୁଛି। ଦେଖ, ଏଇ ଜାଗାରେ ଏମିତି ଭ୍ୟୁ ଦେଖାଯାଉଛି। ୱାଇଡ଼ ଆଙ୍ଗେଲ କରି ଆପଣଙ୍କୁ ଦେଖାଉଛି। ଦେଖ, ଏଇ ଜାଗାରେ ଏମିତି ଭ୍ୟୁ। ମନ୍ଦିର ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରର ନାଁ ହେଉଛି ବାଲ୍ୟ ବିବାହ ମୁକ୍ତ ମନ୍ଦିର। ତ ମନ୍ଦିର ଠାରୁ କିଛି ଦୂରରେ ଦେଖ, ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ, ଭିଉଲ୍ସ ରେଷ୍ଟୁରାଣ୍ଟ। ଆଉ ଏଇ ପାଖରେ ଏଇ ଲୋକେସନ୍ ଅଛି। ଏଇଟା ତପ୍ତପାଣି ସ୍ପ୍ରିଙ୍ଗ ରିସୋର୍ଟ ଅଛି। ଏଇଠି ବୋଧେ ଅଫିସିଆଲ ମାନଙ୍କ ପାଇଁ ହେଇଥିବ। ବଢ଼ିଆ ଦେଖାଯାଉଛି ନା ଇଏ। ତ ଆପଣମାନେ ଯେତେବେଳେ ତପ୍ତପାଣି ଆସୁଛନ୍ତି, ପ୍ରଥମେ ତପ୍ତପାଣିର ମୃଗ ବିହାର ପଡ଼ିବ। ତାପରେ ଏଇ ଯେଉଁ ମୋ ପଛ ରୋଡ଼ ଦେଖୁଛନ୍ତି, ଏଇଠି ମାଆଙ୍କ ମନ୍ଦିର ପଡ଼ିବ। ତ ମୁଁ ପ୍ରଥମେ ଲୁହାଗୁଡ଼ି ଯାଇଥିଲି, ତ ସେଇଥିପାଇଁ ମାଆଙ୍କୁ ଦର୍ଶନ କରିଦେଲି। ଏବେ ମୁଁ ଆସିଯାଇଛି ମୃଗ ବିହାରକୁ। ତ ଏବେ ବର୍ତ୍ତମାନ ମୁଁ ଏବେ ମୃଗ ବିହାରରେ ଠିଆ ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଦେଖନ୍ତୁ, ହେଉଛି ସେଇ ରୋଡ଼, ବ୍ରହ୍ମପୁରରୁ ଆସିବା ରୋଡ଼। ଆଉ ଏପଟେ ଏଇ ରୋଡ଼ଟା ଆପଣମାନେ ଦେଖୁଛନ୍ତି, ଲୁହାଗୁଡ଼ି ଯିବା ରୋଡ଼। ବର୍ତ୍ତମାନ ମୁଁ ଏବେ ମୃଗ ବିହାର ଅଛି। ଇଏ ହେଉଛି ମୃଗ ବିହାରର ଏଣ୍ଟ୍ରି ଗେଟ୍। ଏଇଠି ମୋ ବାଇକ୍କୁ ମୁଁ ପାର୍କ କରିଦେଲି। ତ ଇଏ ହେଉଛି ଏଣ୍ଟ୍ରି ଗେଟ୍। ଯେ ଆପଣମାନେ ଯେତେବେଳେ ବୁଲିବାକୁ ଆସନ୍ତି ସିଜନରେ, ତ ଏଇଠି ଗୋଟେ ଟିକଟ କାଉଣ୍ଟର ଅଛି, ସେଇଠି ଆପଣମାନଙ୍କୁ ଟିକଟ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏବେ ଟିକଟ କିଛି ନାହିଁ, ଆମେ ଫ୍ରିରେ ଏବେ ଏଣ୍ଟ୍ରି କରିପାରିବୁ, ଫ୍ରିରେ ବୁଲିପାରିବୁ। ଟିକଟ କାଉଣ୍ଟର ଅଛି, ଇଏ ହେଉଛି ସେଇ ଟିକଟ କାଉଣ୍ଟର। ଭିତରକୁ ଯିବା, କିନ୍ତୁ ଏବେ ଟିକଟ ତ ନାହିଁ। ମୁଁ ଏବେ ଚାଲ ଭିତରକୁ ଯାଇ ଦେଖିବି। ଏଇ ସାଇଡ଼୍ରେ ଦେଖ, ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ାକ ଲଗା ହେଇଛି। ଇଏ ହେଉଛି ଏଣ୍ଟ୍ରି ଗେଟ୍ ନା। ବହୁତ ସାରା ମୃଗକୁ ରଖାଯାଏ, ବହୁତ ସାରା ପଶୁ ପକ୍ଷୀକୁ ମଧ୍ୟ ରଖାଯାଏ। ସେସବୁ ବି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଏଇଠାକରେ ଯେଉଁ ଲୋକେସନ୍ ଯେମିତି ଅଛି, ସେସବୁ ଲୋକେସନ୍ ଦେଖେଇବି। ଏଟା ପ୍ରାୟ କାଦ ହେଇଯାଇଛି, ବର୍ଷା ହେଇ କାଦ ହେଇଯାଇଛି। ଏଇ ଲୋକେସନ୍ ଅଛି, ଏଠାରେ କିଛି ଖେଳିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ଅଛି। ଆଉ ଏ ସାଇଡ଼୍ରେ ଗଛ ବି ଲାଗିଛି। ଆଉ ଏ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି। ଏଇ ସାଇଡ଼୍ରେ ବି ଦେଖ, ଏଇଭଳି ଲୋକେସନ୍ ଅଛି। ଆପଣମାନେ ଦେଖିଲେ, ଏଇ ରାସ୍ତାରୁ ମୁଁ ବି ଆସିଲି। ତ ଏଇ ଲୋକେସନ୍ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବଡ଼ ବିଲ୍ଡିଂ ଅଛି। ଏ ବିଲ୍ଡିଂ କେଉଁଥିପାଇଁ ମୁଁ ବି ଜାଣିନି। ସତର୍କତା ସୂଚନା ଲାଗି ବି ଲେଖା ହେଇଯାଇଛି। କ'ଣ ପଶୁପକ୍ଷୀ କ'ଣ ଅଛି କି? କ'ଣ ଅଛି? ତ ଭାଇ କହିବା ଅନୁସାରେ ହରିଣ ଅଛି। ଆଉ ଦେଖ, ମୋ ସାଇଡ଼୍ରେ ଏମୁ ପକ୍ଷୀ ଅଛି, ଆମର ଦେଖୁଛି। ଦେଖ ଦେଖ, ଇଏ ହେଉଛି ଏମୁ ପକ୍ଷୀ। ଟିକେ ଗୋଟେ ହିଁ ଏମୁ ପକ୍ଷୀ ଏଇଠି ଅଛି। ଆଉ ଏପଟ ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ ଏଇ ପକ୍ଷୀ ହିଁ। ଦେଖ, ସେ ମୁଁ ଆସିବାରୁ ଇଏ ପଳେଇଲାଣି। ହଇ, ତ ଆପଣମାନେ ପକ୍ଷୀ ଦେଖିଲେ, ତ ଚାଲ ଏବେ ହରିଣକୁ ଦେଖିବା। ହଁ, ଦେଖିକି ପଡ଼ିବ। ଏଇ ବର୍ଷାରେ ପୁରା ଓଦା ହେଇଯାଇଛି, ଶିଅଳ ବି ବସିଛି। ଯିବା ତ ଦେଖିକି ଯିବେ, ନହେଲେ ପୁରା ଗୋଡ଼ ଖସି ପଡ଼ିବାର ସମ୍ଭାବନା। ଏବେ ଗୋଟେ ପିଲାଟି ଗୋଡ଼ ଖସି ପଡ଼ିଲାଣି। ତ ବହୁତ ସାରା ହରିଣ ବି ଅଛି, ଆପଣଙ୍କୁ ଦେଖେଇବି। ଦୂର ଅଛି ନାଇଁ କି ଦେଖାଯିବନି। ହଁ, ଜୁମ୍ କରି ଆପଣମାନଙ୍କୁ ଦେଖେଇବି। ତ ଦେଖ, ଫାଷ୍ଟ ହରିଣ ଦେଖିବା, ତାପରେ ଆମେ ଭିଡ଼ିଓ କରିବା, ଠିକ୍ ଅଛି? ଏଇ ଦେଖ, ସେ ଲାଷ୍ଟରେ ଛୋଟ ଛୋଟ ହରିଣ ଯାହା ଦେଖା, ଛୋଟ ଛୋଟ ନାହିଁ, ବଡ଼ ବଡ଼ ହରିଣ ଅଛି, କିନ୍ତୁ ବହୁତ ଦୂରରେ ଅଛି। ତ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଦେଖ ଦେଖ, ବହୁତ ସାରା ହରିଣ ଅଛି ଭାଇରେ। ଦେଖ, ଏଇ ହରିଣମାନଙ୍କୁ ସ୍ପେଶାଲି ବାଉଣ୍ଡ୍ରି ଦେଇକି ରଖାଯାଉଛି, ନହେଲେ ଏମାନେ କୁଆଡ଼େ ବି ଯାଇପାରନ୍ତି। ସୋ ସେମାନେ ଏଇଠି ସେମାନଙ୍କୁ ବାଉଣ୍ଡ୍ରି ଦେଇକରି। ମୋ ବାଳ ଦେଖ କେଉଁ ଭଳି ଶଳା ଓଦା ହେଇଯାଇଛି, ତଥାପି ମୋ ବାଳ ଦେଖ। ଦେଖ, ଏଇ ପାଖରେ ଗୋଟେ ମୋର ହରିଣ ଅଛି। ଦେଖ, ଏଇ ପାଖରେ ଗୋଟେ ହରିଣ ଅଛି, ଦେଖ। ତ ଚାଲ ଦେଖିବା, ଆଉ ଟିକେ ଆଗକୁ ଯାଇ ଦେଖିବା ଡିଟେଲ୍ସ। ଏଇ ରାସ୍ତାରେ ଆପଣମାନେ ଦେଖିବେ, ଏଇ ଯେଉଁ ବାଉଣ୍ଡ୍ରି ଅଛି, ଦେଖୁଛ ଆପଣ, ଯେଉଁ ବାଉଣ୍ଡ୍ରି ଦେଖୁଛ, ଏଇ ବାଉଣ୍ଡ୍ରି ଭିତରେ ବୁଲି ବୁଲି ଆପଣମାନେ କ'ଣ କରିବେ ନା ହରିଣକୁ ଦେଖିପାରିବେ। ତ ଚାଲ ବୁଲି ବୁଲି ଦେଖିବା। ଆଉ ଦେଖ କେମିତି ଶିଆଳି ପଡ଼ିଯାଇଛି, ପୁରା ଶିଆଳି ପଡ଼ିଛି, ପାଦ ପୁରା ଖସୁଛି। ବର୍ଷା ହେଇଛି ନା, ପାଦ ପୁରା ଖସୁଛି। ଦେଖ, ଏଇଠି ଛୋଟ ହରିଣ କେମିତି ଅଛି ଦେଖ, ଦେଖାଯାଉନି, ପୁରା ଦୂରରେ ଅଛି ନା ବାଉଣ୍ଡ୍ରି ପୁରା। ଗୋଟେ ଦୁଇଟା ଗେଟ୍ କରାହେଇଛି। ଏଇଟା ଫାଷ୍ଟ ଗେଟ୍ କରାହେଇଛି, ତାପରେ ଗୋଟେ ସେକେଣ୍ଡ ଗେଟ୍ ଅଛି, ତାପରେ ଯାଇକି ସେମାନେ ଅଛନ୍ତି। ତ ଦୁଇଟା ଗେଟ୍ କରାଯାଇଛି, ସେମାନଙ୍କୁ ଗେଟ୍ ଭିତରେ ଯାଇ ରଖାହେଇଛି, ନହେଲେ ସେମାନେ କୁଆଡ଼େ ପଳେଇବେ। ବହୁତ ସାରା ହରିଣ ଅଛି, ବହୁତ ସାରା ହରିଣ ଅଛି। ଆସନ୍ତୁ, ଥରେ ଆସନ୍ତୁ, ବୁଲି ଆସନ୍ତୁ। ଓଇ, ଦେଖ, ଏମିତି ଗେଟ୍ ଅଛି ଏଇଭଳି। ମୋ ପଛରେ ଏଇଭଳି ଲୋକେସନ୍ ଅଛି ହେଲା। ଏ ଭାଇରେ, ବଡ଼ ହରିଣ ଗୋଟେ ଅଛି, ଆପଣମାନଙ୍କୁ ଦେଖାଉଛି ଦେଖ। ଏ ବଡ଼ ବଡ଼ ସମ୍ବର ବି ଅଛି, ବହୁତ ଲୋକମାନେ ଦେଖିବାକୁ ଆସନ୍ତି। ଏ ଜାଗାରେ ସମ୍ବର ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖ, ଜୁମ୍ କରି ଆପଣ ଦେଖୁଥିବେ କେତେ କେତେ ସମ୍ବର। ଏଇଠି ଗୋଟେ, ଏଇଠି ବହୁତ ସାରା ଅଛନ୍ତି, ଆଉ ଏପଟ ସାଇଡ଼୍ ଅଛି, ସେପଟ ସାଇଡ଼୍ ବି ହେଲେ ବହୁତ ସାରା ସମ୍ବର ଅଛନ୍ତି। ତା ସିଂହ ଯାହା ଦେଖୁଛ ନା, ଏଇଟା ଲମ୍ବା। ଆପଣମାନେ ସମ୍ବର ବି ଦେଖିଲେ, ତା ସହିତ ଏପଟ ସାଇଡ଼୍ରେ ହରିଣ ବି ଦେଖିଲେ। ତ ଏବେ ଆମେ ବାହାରିବା ବ୍ରହ୍ମପୁର। ମୋ ବାଳ ପୁରା ବଙ୍କା ହେଇଗଲାଣି ଓଦା ହେଇ। ଚାଲ ଦେଖ, ମୁଁ ଆପଣଙ୍କର ସମ୍ବରକୁ ହରିଣ ବୋଲି କହିଦେଇଥିଲି, ତ ସମ୍ବରକୁ ପୁଣି ଥରେ ଆପଣମାନଙ୍କୁ ଦେଖେଇବି। ଦେଖ, ଏ ଜାଗାରେ ସେଇ ସମ୍ବର ଅଛି, ଦେଖ।
ଏ କୁଟୁରା।
ୟା କୁଟୁରା। ଏପଟେ ଯୋଉ ବଡ଼ ବଡ଼ ଦେଖିଲି, ସେ ସବୁ ସମ୍ବର। ହେ, ପାଦ ଖସୁଛି, ଯା ଚାଲି ଚାଲି ଯିବ ବୋଲେ। ଶିଆଳି ପଡ଼ିକି ପୁରା ରହିଛି ନା। ବାସ୍, ଏଇଟା ଲୋକେସନ୍ ଏତିକି। ଏ ଜାଗାରେ ବହୁତ ହରିଣ ଅଛି, ଦେଖାଯାଉନି, ଦୂରରେ ଅଛି ତ। ଦେଖ ଦେଖ, ଏଇଟା କ'ଣ କେଜାଣି? ହଁ, ଏଠି କେବଳ କର୍ମଚାରୀ ହିଁ ପ୍ରବେଶ କରିପାରିବେ। ଏ ବଡ଼ ବିଲ୍ଡିଂଟା ମୋ ପାଖେ ଗୋଟେ ଆଗ ରଖିଛନ୍ତି। ହୋଇ ହୋଇ ହୋଇ। ଖାଇଲା ଖାଇଲା ଶୋଇପଡ଼ିଲା। ଦେଖ, ଆରେ ବସିବାର ଷ୍ଟାଇଲ୍ ଦେଖ କେମିତି। ଚାଲ। ତ ବର୍ତ୍ତମାନ ମୋର ଏବେ ମୃଗ ବିହାର ବୁଲିବା ସରିଗଲା ଆଉ ତପ୍ତପାଣି ମାଆଙ୍କ ବି ଦର୍ଶନ କରିସାରିଲିଣି। ତ ଏବେ ବ୍ରହ୍ମପୁର ବାହାରିବି। ଆଉ ବାଟରେ କେଉଁଠି ବି ରହିବାର ନାହିଁ, ଡାଇରେକ୍ଟ ବ୍ରହ୍ମପୁର ଯିବା। ଆଉ ତପ୍ତପାଣିରୁ, ମାନେ ତପ୍ତପାଣି ମୃଗ ବିହାରରୁ ବ୍ରହ୍ମପୁର ରାସ୍ତା କେଉଁପରି, ସେ ରାସ୍ତାର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଚାଲ, ଏବେ ଖାଲି କିଛି ନା, ଅନଲି ରୋଡ଼ ଦେଖିବା। ତପ୍ତପାଣିରୁ ବ୍ରହ୍ମପୁର ଟର୍ଣ୍ଣିଂ ଦେଖିବା। ଏପଟେ ହମ୍ପସ ପଡ଼ିଥିଲା ତ? ନା ନାଇଁ, ରାଜେଶର ସେପଟେ ଆଇଲା ବେଳେ ହମ୍ପ ପଡ଼ିଥିଲା ନାଇଁ। ଯେହେତୁ ଘାଟି ଏରିଆ ରହୁଛି, ବର୍ଷା ଦିନେ ଯଦି ଆସୁଛନ୍ତି ତାହେଲେ ଟିକେ ଦେଖିକି ଆସିବେ। ଆଉ ସେ ପାହାଡ଼ଟା ଦେଖ।
ହମ୍ପସ ଆଇଲା।
ଏମିତି ଖାଲି ଧର। ନା ନାଇଁ, ମୋବାଇଲ ଏମିତି ଖାଲି ଧର। ତମେ ସେମିତି ଧରୁନ କି? ତମ କାନ୍ଧ ପାଖରେ ଏମିତି ଥିବ ଆରାମସେ।